ମୁଁ ଅବଗତ କରିବାକୁ ଚାହେଁ ଯେ ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ତର୍ଜମା କରୁଛୁ। ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଁ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷ 26-27ରୁ ନୂତନ ଭାବରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ପାଠ୍ୟପୁସ୍ତକ ଗୁଡ଼ିକରେ ତ୍ରୁଟି ଥିବାର ସରକାରଙ୍କ ନଜରକୁ ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟି କିପରି ହୋଇଥିଲା ଆଉ କେଉଁମାନେ ଏଥିରେ ଦାୟୀ, ସେ ସମ୍ବନ୍ଧରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ ଅବଗତ କରିବାକୁ ଚାହେଁ ଯେ ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ମୁଁ କହିବାକୁ ଚାହୁଁଛି, ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଏଇ ବହି ଗୁଡ଼ା ଏଇ ବର୍ଷ ନା ଆସନ୍ତା ବର୍ଷ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦିଆଯିବ?
ଏଇ ବର୍ଷ ପାଇଁ ଆମେ ରଖୁଛୁ, ଏଇ ବର୍ଷ।
ସାର୍, ଟିକେ ରୁହନ୍ତୁ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
କେବେ ସୁଦ୍ଧା? କାରଣ 18 ତାରିଖରୁ ଆରମ୍ଭ ହେଇଗଲାଣି, ଆପଣ ଦେଖିବେ ସେସନ କେବେ ସୁଦ୍ଧା ପିଲା?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଟାଇମିଂ ସାର୍ କେବେ?
ଏବେ ବର୍ତ୍ତମାନ ଆମର ଆଜି ଅଲରେଡି ଏ ଯୋଉ ସଂଶୋଧିତ ବହି ୱେବସାଇଟରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସଂଶୋଧିତ ତଥ୍ୟ ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଯୋଉ ନୂଆ ବହି ପହଞ୍ଚାଇବା ପର୍ଯ୍ୟନ୍ତ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ପୂର୍ବରୁ ତାଙ୍କୁ ଓରିଏଣ୍ଟେସନ ବି କରାଯିବ। ଆଉ ୟା ଉପରେ ତାଲିମ ଦେଲା ପରେ ପିଲାମାନଙ୍କୁ ଏ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ।
ସାର୍, ଟାର୍ଗେଟ ରଖିଛନ୍ତି କି ଏତିକି?
ଯଥାଶୀଘ୍ର, ଯଥାଶୀଘ୍ର, ଯଥାଶୀଘ୍ର। ନୂଆ ବହି ଦିଆଯିବ। ଏବେ ତର୍ଜମା କରୁଛୁ ଆମେ, ତର୍ଜମା ଚାଲିଛି। ଆପଣମାନେ ଜାଣିଛନ୍ତି, କିଛି ଗୋଟେ ପାଇଲଟ କଥା, ଆଇଜାକ୍ ନ୍ୟୁଟନକୁ ପାଇଲଟ ବୋଲି ଯେ ଭୁଲରେ ଦର୍ଶାଯାଇଛି, ସେଭଳିଆ ତ୍ରୁଟିକୁ ଆମେ ତର୍ଜମା କରୁଛୁ। ଆଉ କୋଉଠି ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି ବଡ଼, ଯେଟା ଆମେ ତର୍ଜମା କରୁଛୁ। ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ସେ ଅନୁସାରେ
ଆପଣ ଏବେ କହୁଛନ୍ତି ତ୍ରୁଟି ତର୍ଜମା ଚାଲିଛି, ୟାନି କେତେ ତ୍ରୁଟି ଆପଣଙ୍କୁ ଜଣା ନାହିଁ?
ନା, ତ୍ରୁଟି ଜଣା ନାହିଁ। ତ୍ରୁଟି ଆମେ ଶୁଣନ୍ତୁ, ତ୍ରୁଟି ଯୋଉ ତ୍ରୁଟି ବାହାରେ ଲୋକଙ୍କ ପାଖକୁ ମାନେ ଯାହା ବିଭିନ୍ନ ସୋସିଆଲ ମିଡିଆ ଗଣମାଧ୍ୟମରେ ଯାହା ଚାଲିଛି, ସେଥିରେ ବି ଆମେ ତର୍ଜମା କରୁଛୁ। ଓକେ।
ସରକାରଙ୍କ ପାଖରେ ଜାଣିଛନ୍ତି ତ୍ରୁଟି କେତେ ତ୍ରୁଟି ହେଇଛି ସାର୍, ସେଇଟା କହୁନାହାନ୍ତି।
ନା।
ଗଣମାଧ୍ୟମ କଥା ଛାଡ଼ନ୍ତୁ।
ନାଇଁ, ସେ ଯେତିକି ବାହାରେ ଅଛି ସେତିକି ତ୍ରୁଟି ନାହିଁ, ମାନେ 1600, 1700 ଯାହା ଅଛି, ସେ ଯାହା କୁହାଯାଉଛି ସେତିକି ତ୍ରୁଟି ନୁହେଁ, ଏତେ ତାଠୁ ବହୁତ କମ ଅଛି।
ତାଠୁ ବହୁତ କମ ଅଛି। ତ ସେଇଟା କେମିତି
ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ ଯେ କେତେ ତ୍ରୁଟି ରହିଛି। ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ।
ସେଇଟା ମୁଁ ସେୟା କହୁଛି, ଆମେ ଶିକ୍ଷାବିତ୍ ମାନଙ୍କ ସହିତ ତର୍ଜମା କରାଯାଉଛି, ସେ ଅନୁସାରେ ତର୍ଜମା କରିକି ତାପରେ ତ୍ରୁଟି ଶୂନ୍ୟ ବହି ଦେବା ପାଇଁ ଆମେ
ସାର୍, ପିଲା ପାଠ ପଢିବେ କୋଉ ବହି ବର୍ତ୍ତମାନ ପଢିବେ? କାରଣ ଆପଣ କହୁଛନ୍ତି ନୂଆ ବହି ଦେବେ।
ତର୍ଜମା ପ୍ରୋସେସଟା କେବେ ସରିବ?
ଆପଣମାନଙ୍କୁ ମୁଁ ଏବେ ବି କହିଛି, ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ଇଏ ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ଅଛି, କହୁଛି।
ଡେଡଲାଇନ ତ କହିବେ ସାର୍, ଡେଡଲାଇନ ତ କହିବେ ସାର୍।
ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ରହିଛି, ସେ ସଂଶୋଧନ ତଥ୍ୟ ଆମ ଶିକ୍ଷକ ବା ଟିଚର୍ସ ମାନଙ୍କୁ ଦିଆଯିବ। ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସେଟା ଚାଲୁ ରହିବ। ଆଉ ସେଇଟା କହିଛି, ଖୁବ୍ ଶୀଘ୍ର, ମାନେ ଯଥାଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ। ମ୍ୟାକ୍ସିମମ୍ ଯେତେ କମ୍ ଟାଇମରେ, ଯେତେ କମ୍ ଟାଇମରେ, ଯାହା ଯେତେ କମ୍ ଟାଇମରେ ହେବ ଆମେ ଚେଷ୍ଟା କରିବୁ।
ସାର୍, ନୂଆ text book corrected pages in the old text book?
New text books.
ସମ୍ପୂର୍ଣ୍ଣ ନୂଆ ବହି ଦିଆଯିବ।
ମାନେ ଯୋଉ
ଏକ୍ଜାମ, ପିଲା ଏକ୍ଜାମ ଦେବେ ନୂଆ ବହି ପଢିକି ନା
ତର୍ଜମା କରିବେ। ଆପଣଙ୍କର ଏଇଟା ଏବେ ବର୍ତ୍ତମାନ ଯାହା ଆପଣ ଆମେ ଯୋଉ ସଂଶୋଧକ ଯୋଉଟା, ଗୋଟେ ମିନିଟ୍, ଯୋଉ ବହି
ପାଠ ପଢା କେବେ ସୁଦ୍ଧା ଷ୍ଟାର୍ଟ ହବ?
ମୁଁ କହୁଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କହୁଛି ମୁଁ କି ଏବେ ଯୋଉ ଚାଲିଛି ଇଏ ପ୍ରକ୍ରିୟା ଚାଲୁ ରହିବ, ମାନେ ପଢ଼ାପଢ଼ି ଇଏ ବର୍ତ୍ତମାନ ଆମେ ଯୋଉ ଇମିଡ଼ିଏଟଲି ଯୋଉଟା ଯୋଉଟା ସଂଶୋଧିତ ତଥ୍ୟ ଯାହା ଯାହା ଯୋଉଠି ଯୋଗାଇ ଦେଇକିରି ସେ ପାଠପଢ଼ା ଚାଲୁ ରହିବ।
ଦେଇସାରିଛନ୍ତି already। ସାର୍, କିନ୍ତୁ କିନ୍ତୁ ବିଡ଼ମ୍ବନାର ବିଷୟ, ଏତେ ଦିନ ପରେ ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଉପରେ ଦୋଷ ଦଉଛନ୍ତି ଯେ ଅଧିକା ଭୁଲ ଦେଖାଉଛନ୍ତି ବୋଲି।
ଆଉ ତାପରେ
ବିଭାଗ ଏପର୍ଯ୍ୟନ୍ତ କହୁନି କେତେ ଭୁଲ ହେଇଛି ବୋଲି।
ନା, ମୁଁ ଆପଣଙ୍କୁ କହିନି, ମୁଁ ଆପଣଙ୍କୁ କହିନି ଯୋଉଟା ନା।
କହିଲେ ଆପଣ। ଗଣମାଧ୍ୟମ ଯାହା ଚାଲିଛି ନାହିଁ।
ନା, ମାନେ ସୋସିଆଲ ମିଡିଆ ଯାହା ଯାହା ଯୋଉଠି ଚାଲିଛି, ମାନେ ଯୋଉଟା ଲୋକଙ୍କୁ ମାନେ ପାଖରେ ଯାହା ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ସେତିକି ମାତ୍ରାରେ ନାହିଁ, ତାଠୁ କମ ମାତ୍ରାରେ ଅଛି। ସେଥିପାଇଁ କହୁଛି।
କେତେ ଭୁଲ ହେଇଛି ବୋଲି?
ନା, ମୁଁ ଆପଣଙ୍କୁ ସେଇଟା କହୁଛି ନା, ଏକ୍ଜାକ୍ଟଲି ତର୍ଜମା ଚାଲିଛି, ଏବେ ବି ଚାଲିଛି। ସି ନା, ଆଗେ ଆପଣଙ୍କୁ ନା, ଗୋଟେ ଆପଣଙ୍କୁ there are few things which are subjective ହେଲା, ସବଜେକ୍ଟିଭ ଅଛି। କିଛି ତ୍ରୁଟି ଆପଣଙ୍କୁ ଠିକ ଲାଗିବ, ମତେ ଭୁଲ ଲାଗିବ। କିଛି ତ୍ରୁଟି ମତେ ଭୁଲ ଲାଗିବ, ଆପଣଙ୍କୁ ଠିକ ଲାଗିବ। ଏଇଟା ଗୋଟେ ସବଜେକ୍ଟିଭ କିଛି ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କେତେ ସଂଖ୍ୟାରେ କହୁନି, ସେ କେତେ ସଂଖ୍ୟାରେ କହୁନି।
ସଂଶୋଧନ ପ୍ରକ୍ରିୟାଟା ସାର୍ କେତେ ଦିନ ଚାଲିବ? ଯୋଉ ଏବେ ଦେବେ, ସଂଶୋଧନ ପ୍ରକ୍ରିୟାଟା କେତେ ଦିନ ଚାଲିବ?
ମୁଁ ଯେତେ କମ ସମୟରେ ପାସିବଲ ହେବ, ମିନିମମ୍ ଟାଇମ୍, ଯେତେ ମିନିମମ୍ ଟାଇମ୍ ପାସିବଲ ହେବ।
ସାର୍, ଗୋଟେ ଛୋଟ କ୍ଲାରିଟି ସାର୍, ଛୋଟ କ୍ଲାରିଟି।
ସାର୍, ଯୋଉମାନେ ସମ୍ପାଦନା ମଣ୍ଡଳୀରେ ଥିଲେ, ଯୋଉ ଶିକ୍ଷାବିତ ମାନେ ବହି ଛପା ବେଳେ, ସେଇମାନେ ତର୍ଜମା କରୁଛନ୍ତି ନା ଆଉ କିଛି ନୂଆ ଇନକ୍ଲୁଡ ହେଇଛନ୍ତି?
ସେଇଟା ଆମ ପାଖରେ ଆଉ ଶିକ୍ଷାବିତ ମାନଙ୍କୁ ଆମେ ମାନେ ନୂଆ ଲୋକଙ୍କୁ ବି ଆମେ ପରାମର୍ଶ ନେଉଛୁ। ଆଉ ଆମ ଭିତରେ ଯେଉଁମାନେ ଅଛନ୍ତି, ଆମ ବିଭାଗର ବହୁତ ଆମର ଯେଉଁ ବିଭିନ୍ନ ଡାଇରେକ୍ଟରେଟ୍ର ଅଛନ୍ତି, ସ୍ପେଶାଲି SCERTର ଡାଇରେକ୍ଟରେଟ୍, ତାଙ୍କର ଡାଇଟ୍ ଅଛି। ସୋ ବିଭିନ୍ନ ମାନେ ଆମ ରିସୋର୍ସେସ୍, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ସେମାନଙ୍କ ଠାରୁ ଆମେ ତାଙ୍କର ମତାମତ ନେଉଛୁ। ସେ ଅନୁସାରେ ଆମେ ସଂଶୋଧିତ କରିକି ଆଉ ଇଏ ପ୍ରକ୍ରିୟା ଯେତେ କମ ସମୟ ଭିତରେ ରହିବ, କରିପାରିବୁ, ସେଟା ଆଲୋଚନା କରିକି ମାନେ କରିକି ଆମେ
ଚଳିତ ଶିକ୍ଷାବର୍ଷରେ ଏଇ ବହି ଦିଆଯିବ ନା ସାର୍ ଆସନ୍ତା ବର୍ଷକୁ ପୁରା ସଂଶୋଧିତ ବହି ଦିଆଯିବ?
ନା, ମୁଁ ଆପଣଙ୍କୁ କହିଛି ଯେତେ କମ ସମୟ, ମାନେ ଏଇ ଶିକ୍ଷାବର୍ଷ।
ସଂଶୋଧିତ ତାଲିକା ଜାରି କରିଥିଲା, ସେଇଟା ସାର୍ ସଂଶୋଧିତ ତାଲିକା, ସେଥିରେ ବି ମଧ୍ୟ ସାର୍ ଭୁଲ ହେଇଛି, ଅନୁସାରେ ଦିଆଯାଇଛି।
ନା, ସେଥିରେ ବି କିଛି ତ୍ରୁଟି, ଯୋଉଟା ଆପଣ କହିଲେ ନ୍ୟୁଟନ is a pilot, ଯେମିତି କିଛି ତ୍ରୁଟି ରହିଛି, ତ ତାକୁ ବି ଆମେ ସଂଶୋଧିତ କରିବୁ।
ପିଲା ଏକ୍ଜାମ
ତ ସେଥିପାଇଁ କହୁଛି, ଯୋଉଟା ଯାହା ଯୋଉ ତଥ୍ୟ ଯାହା ଅଛି ଭୁଲ ବୋଲି ଦର୍ଶାଯାଇଛି, ତାକୁ ଆମେ ତର୍ଜମା କରୁଛୁ। ସେଥିରେ ମୁଁ ଆପଣମାନଙ୍କୁ ଆଗ ବି କହିଛି କି ସେଥିରେ କିଛି ସବଜେକ୍ଟିଭ ଅଛି, ମାନେ ଏମିତି ଗୋଟେ ଅବଜେକ୍ଟିଭ ନୁହେଁ କି ପୁରା ଏଇଟା ଭୁଲ। ଆଉ ମୁଁ ନିଜେ ଦେଖିଛି ଗୋଟେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷା କୋଷ, ସେଥିରେ କିଛି ଏ ଯୋଉ ହ୍ରସ୍ୱ ଇ ଦୀର୍ଘ ଇ, ଆଉ ଗୋଟେ ମୁଁ ମୋ ପାଖରେ କହିଛି ଦି ତିନିଟା ମୁଁ ବି ଶବ୍ଦକୋଷ ନିଜେ ଦେଖିଛି।
What about ନିମୁଡ଼ା ନିମୁଡ଼ା?
ସ୍କ୍ରିପ୍ଟ ରାଇଟର ଥିଲେ ଆପଣ।
ତ ଦି ତିନିଟା ମୁଁ ଭାଷାକୋଷ ଦେଖିକିରି କହିଛି, ହେଲା।
Sir, you are right, sir.
Purnachandra ବୃହତ ଓଡ଼ିଆ ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅଜନ୍ତା ଓଡ଼ିଆ ଅଭିଧାନ, ଏଭଳିଆ ମୁଁ ବି ନିଜେ ଦେଖିଛି। ତ ବିଭିନ୍ନ ଭାଷା କୋଷରେ ବିଭିନ୍ନ ଅଛି, ସେଥିପାଇଁ ସେଟା ସବଜେକ୍ଟିଭ। ସେଥିପାଇଁ ଆପଣଙ୍କୁ କହୁଛି, ଆମେ ଯୋଉଟା ଯୋଉଟା ସବଜେକ୍ଟ ତାକୁ ଆମେ ତର୍ଜମା କରିକି ତାପରେ ଆମେ ତା ଉପରେ ପଦକ୍ଷେପ ନେବୁ।